अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ଭାଉଜଙ୍କ ଉପରେ ଯେତିକି ଅଧିକାର ତୋର ଅଛି, ସେତିକି ଅଧିକାର ମୋର ବି ଅଛି। ଏ କଥା ଟିକେ ଭାବିକି, ହଁ ଭାବିକି ଭଲସେ ବୁଝି ବିଚାରିକି କହ ଭାଇ, କାରଣ ଥରେ କଥା କହିଦେଲା ପରେ ପୁଣି କଥାକୁ ଫେରେଇ ନେଇ ହୁଏନି, ଆଗରୁ କହିଦେଲି।
ଆରେ କହିଲି ନା ତତେ, ଆଉ କ'ଣ ବୁଝି ବିଚାରି ତତେ କହିବି? ସେ ତ ଭାଉଜ ନା, ତାଙ୍କ ଉପରେ ତୋର ଯଥେଷ୍ଟ ଅଧିକାର ଅଛି।
ଠିକ୍ ଅଛି ଭାଇ, ଯାହା ତୁ କହିଲୁ। ମୁଁ ସୁ ପିନ୍ଧିଦିଏ ମୋର। ଯାହା କୁହ ପଛେ ଭାଇ, ଚଏସ୍କୁ ମାନିବାକୁ ପଡ଼ିବ, ସତରେ ପୁରା ଏକ ନମ୍ବର।
କାହିଁକି ଏମିତି କାହିଁ କହିଲୁ?
ଆରେ କାହିଁକି ପଚାରୁଛୁ କ'ଣ? ଦେଖ ନା, ତୋର ବ୍ୟୁଟିଫୁଲ ୱାଇଫ୍ ଆଜି ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ ସତରେ ସ୍ୱର୍ଗର ଗୋଟେ ପରୀ ଭଳିଆ ଦେଖାଯାଉଛନ୍ତି। ଓ ହ୍ୟାଲୋ ବ୍ୟୁଟିଫୁଲ ଭାଉଜ, ଗୋଟେ କଥା ପଚାରିବି ତମକୁ। ତମେ ଏତେ ସୁନ୍ଦର ହେଇଛ ଯେ ମୋତେ ତ ଲାଗୁଛି କଲେଜରେ ତମ ପଛରେ ଅନେକ ପୁଅ ପାଗଳ ଥିବେ। ହଁ ରୁହ, ମୋତେ ତ ଏହା ବି ଲାଗୁଛି ତମର ତ ବୟଫ୍ରେଣ୍ଡ ନିଶ୍ଚୟ ଥିବ। ହଁ।
Shut up. ମୋ ସହିତ ଇଏ କି ପ୍ରକାର ବାଜେ କଥାବାର୍ତ୍ତା କରୁଛ?
ଆରେ ରାଗୁଛ କ'ଣ ଭାଉଜ? ଦିଅର ମୁଁ ତମର, ଆଉ ଦିଅର ତ ଫ୍ରେଣ୍ଡ ଭଳିଆ ହେଇଥାଏ। ଏଇ କଥା ଚୁପଚାପ ମୋ କାନରେ କହିଦିଅ, ଭାଇକୁ ମୁଁ ବିଷୟରେ ଜମା ବି କହିବେନି।
ଲିସନ୍, ମୋତେ ଏସବୁ କଥା ବିଲକୁଲ ବି ପସନ୍ଦ। ସୋ
କୁଲ୍ ଡାଉନ୍ ଦେବିକା। କାହ୍ନା ଏସବୁ ଏମିତି ମଜାକରେ କହୁଛି, ତୋର ଏମିତି ମଜାକ କରିବାଟା ଗୋଟେ ଆଦତ। ତୁ ବି ନା କାହ୍ନା, ତୁ ଜାଣିନୁ ତୋ ଭାଉଜ ସେ ଟାଇପ୍ର ଝିଅ ନୁହନ୍ତି ବୋଲି। ସିଏ ତ ଏତେ ଲାଜକୁଳି ଯେ କଲେଜରେ ବୟଫ୍ରେଣ୍ଡ ରଖିବା ତ ଦୂରର କଥା, କାହାକୁ ଆଖି ଉଠେଇ ବି ଦେଖିନଥିବେ।
ଓ ମୁଁ ଜାଣିନଥିଲି, ସରି। ଆଜିକାଲି ଯୁଗରେ ଏମିତି ଝିଅ ଅଛନ୍ତି?
ହଁ, ତୋ ଭାଉଜ ସେଭଳି ଝିଅ।
କ'ଣ କହିବି ଭାଇ, ମୋତେ ଜେଲସ୍ ଫିଲ୍ ହେଉଛି। ତୋର ତ ଜ୍ୟାକପଟ୍ ଲାଗିଯାଇଛି।
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ତଳେ ଗେଷ୍ଟ ଆସିଲେଣି, ସମସ୍ତେ ତମ ଦି ଜଣଙ୍କୁ ଖୋଜୁଛନ୍ତି। ଆଉ ଦେବିକାଙ୍କୁ ଏଇ ସ୍ପେଶାଲ ସୁନା ପାଉଁଜି ପିନ୍ଧେଇବା ପାଇଁ କହିଛନ୍ତି ମତେ। ତେଣୁ ତମେ ଦି ଜଣ ଏବେ ବାହାରକୁ ଯାଅ, ଯାଅ। ଦେବିକା ବସ, ମୁଁ ତମକୁ ଏଇ ପାଉଁଜି ପିନ୍ଧେଇ ଦଉଛି।
ଠିକ ଅଛି।
ବୋହୂ, ହେଇନେ, ମୁଁ ତୋ ପାଇଁ ସରବତ ତିଆରି କରିକି ଆଣିଛି। ତଳେ ତୋତେ କେତେ ସମୟ ଠିଆ ହେବାକୁ ପଡ଼ିବ କେଜାଣି? ଏ ସରବତ ଟିକେ ପିଇଦେଲେ ତୁ ଯେତେ ସମୟ ହେଲେ ଆରାମସେ ବସିପାରିବୁ।
ନାଇଁ ନାଇଁ ଆଣ୍ଟି, ଆପଣ ରଖିଦିଅନ୍ତୁ, ମୁଁ ପରେ ପିଇଦେବି।
ଆରେ ପିଇ, ମୁଁ ପା ତିଆରି କରିକି ଆଣିଛି, ନେ ମୋ ହାତରେ ଢକ ଢକ କରି ପିଇଦେ, ନେ। ସାବାସ। ଏବେ ତତେ ଡାକିଲେ ତୁ ତଳକୁ ଯିବୁ। ହଁ, ଚାଲ।
ରାଧିକା, ତମେ? ହାଏ ହାଏ କହିଲି।
ହାଏ।
ଆରେ ବା ରାଧିକା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। କହିବାକୁ ଗଲେ ତମ ଦିଦିଠୁ ବି ବେଶୀ ସୁନ୍ଦର ଦେଖାଯାଉଛ। ତମ ସୁନ୍ଦରତାକୁ ନେଇକି ଗୋଟେ ସାଇରି ଲେଖିଛି ମୁଁ, ଶୁଣିବ? ଆଚ୍ଛା ଶୁଣିଦିଅ। ସ୍ୱର୍ଗ ରାଇଜର ଅପ୍ସରୀ ଗୋ ତମେ, ରୂପ ରାଇଜର ରାଜକୁମାରୀ। ତମ ସୁନ୍ଦରତା ଆଗେ ସବୁ ଝିଅ ଫିକା, ତମେ ଏ ଦୁନିଆର ସବୁଠୁ ସୁନ୍ଦରୀ। କ'ଣ ହେଲା, ହସିଲ କାହିଁକି?
ଓ ହ୍ୟାଲୋ, ତୁମେ କ'ଣ ଭାବିଲ ମତେ ଏଇ ସୁନ୍ଦରୀ ଫୁନ୍ଦରୀ କହିଲେ କି ଏମିତି ଦି ଚାରିଟା ଲାଇନ୍ କହିକି ସାଇରି କହିଦେଲେ ମୁଁ ଇମ୍ପ୍ରେସ୍ ହେଇଯିବି? ବିଲକୁଲ ବି ନୁହେଁ। ମୁଁ ସେଇ ଟାଇପ୍ର ଝିଅ ହିଁ ନୁହେଁ। ସାଇରି ଶୁଣିକି ଇମ୍ପ୍ରେସ୍ ହେବା ତ ଦୂରର କଥା, ତମେ କୋଉ ତନ୍ତ୍ର ମନ୍ତ୍ର କରିଦେଲେ ବି ତାର ମୋ ଉପରେ କୌଣସି ପ୍ରଭାବ ପକେଇବନି।
ତାହେଲେ ତମ ଉପରେ କ'ଣଟା ପ୍ରଭାବ ପକେଇବ ଟିକେ ଡିଟେଲ୍ସରେ କୁହ।
କାଇଁ, ତମେ କ'ଣ ମୋତେ ଇମ୍ପ୍ରେସ୍ କରିବାକୁ ଚାହୁଁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।